ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଆମର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଗୁଡ଼ାକ ତୁମମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ରେ ଆସିବ। ତ ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ପ୍ରଥମ ପଦ୍ୟ ବନ୍ଦେ ଉତ୍କଳ ଜନନୀର ଯାହା ବି ପରୀକ୍ଷା ଉପଯୋଗୀ ପ୍ରଶ୍ନୋତ୍ତର ରହିଛି, ପରୀକ୍ଷାରେ ପଡ଼ିଲା ଭଳିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ରହିଛି, ଆମେ ତାକୁ ଡିସ୍କସନ୍ କରିବା। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ତୁମେମାନେ ଆଦୌ ସ୍କିପ୍ ନ କରି କମ୍ପ୍ଲିଟ୍ ଦେଖିବା ପାଇଁ ଅନୁରୋଧ। ତେବେ ଚାଲ ପିଲାମାନେ, ଆମେ ଡିସ୍କସନ୍ କରିବା କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ାକ ତୁମମାନଙ୍କର ଏକ୍ଜାମ୍ରେ ଆସିବ। ତ ଦେଖ ପିଲାମାନେ, ଏଇଠି ଆମେ କିଛି ଗୋଟିଏ ବାକ୍ୟରେ ଉତ୍ତର ଦେବା, ତ ସେହି କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ଦେନ୍ ଆମେ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଡିସ୍କସନ୍ କରିଦେବା, ଯେ ଯେଉଁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆମର ଯେଉଁ ମଲ୍ଟିପୁଲ୍ ଚଏସ୍ ବାଲା କ୍ୱେଶ୍ଚନ୍, ତ ତାକୁ ମଧ୍ୟ ଆମେ ଡିସ୍କସନ୍ କରିଦେବା, ଯାହାକି ତୁମମାନଙ୍କର ଏକ୍ଜାମ୍ରେ ତୁମମାନଙ୍କୁ ବହୁତ ସାରା ହେଲ୍ପ କରିବ। ତ ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍, କବି ଲକ୍ଷ୍ମୀକାନ୍ତ କେବେ ଜନ୍ମଗ୍ରହଣ କରିଥିଲେ? ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର 1888 ମସିହା ଡିସେମ୍ବର ମାସ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି ପିଲାମାନେ। କ୍ୱେଶ୍ଚନ୍ ନମ୍ବର 2, କବିଙ୍କର ପିତାମାତାଙ୍କ ନାମ କ'ଣ? ଉତ୍ତର, କବିଙ୍କର ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଓ ମାତାଙ୍କ ନାମ ରାଧାରାଣୀ ଦେବୀ ଥିଲା। ଓକେ, ଠିକ୍ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, କବି କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, କବି ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି ପିଲାମାନେ। କ୍ୱେଶ୍ଚନ୍ ନମ୍ବର 4, କବି ବାଲ୍ୟାବସ୍ଥାରୁ କେଉଁ ବିଷୟ ପ୍ରତି ବିଶେଷ ଆକୃଷ୍ଟ ଥିଲେ? ଉତ୍ତର, କବି ବାଲ୍ୟାବସ୍ଥାରୁ କଳା ଓ ସଙ୍ଗୀତ ପ୍ରତି ବିଶେଷ ଆକୃଷ୍ଟ ଥିଲେ। ଠିକ୍ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, କବି କେଉଁ ବିଷୟରେ ଅନେକ ଉଚ୍ଚାଙ୍ଗ କବିତା ରଚନା କରିଛନ୍ତି? ଉତ୍ତର, କବି ଆଧ୍ୟାତ୍ମିକ ଓ ଦେଶାତ୍ମବୋଧକ ବିଷୟରେ ଅନେକ ଉଚ୍ଚାଙ୍ଗ କବିତା ରଚନା କରିଛନ୍ତି। ଠିକ୍ ଅଛି ପିଲାମାନେ। କ୍ୱେଶ୍ଚନ୍ ନମ୍ବର 6, କବିଙ୍କ ଲେଖନୀ ନିଃସୃତ କେଉଁ ଦୁଇଟି କୃତି ପାଠକଙ୍କୁ ଆନନ୍ଦ ଯୋଗାଇ ଆସୁଛି? ଉତ୍ତର, କବିଙ୍କ ରଚିତ କଣାମାମୁଁ ଉପନ୍ୟାସ ଓ ବୁଢ଼ା ଶଙ୍ଖାରୀ ଗଳ୍ପ ଆଦି ମଧ୍ୟ ପାଠକଙ୍କୁ ଆନନ୍ଦ ଯୋଗାଇ ଆସୁଛି। ଠିକ୍ ଅଛି ପିଲାମାନେ। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 7 କ'ଣ ଦେଇଛି? କବି 1937 ମସିହାରେ କେଉଁ ପତ୍ରିକାର ପ୍ରତିଷ୍ଠା ଓ ସମ୍ପାଦନା କରିଥିଲେ? ତ ଏହାର ଉତ୍ତର ହେଇଯିବ, କବି 1937 ମସିହାରେ ଡଗର ପତ୍ରିକାର ପ୍ରତିଷ୍ଠା ଓ ସମ୍ପାଦନା କରିଥିଲେ। ଠିକ୍ ଅଛି ପିଲାମାନେ। ତେବେ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 7 ପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 8 କ'ଣ ଦେଇଛି ନା, କବିଙ୍କ ରଚିତ ବନ୍ଦେ ଉତ୍କଳ ଜନନୀକୁ କେବେ ଓଡ଼ିଶା ସରକାର ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି? ତ ଏହାର ଉତ୍ତର ହେଇଯିବ, କବିଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ 2020 ମସିହା ଜୁନ୍ ମାସ 7 ତାରିଖରେ ଓଡ଼ିଶା ସରକାର ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି। ନେକ୍ସଟ ଆମର କ୍ୱେଶ୍ଚନ୍ ନମ୍ବର 9, ଉତ୍କଳ କହିଲେ କେଉଁ ପ୍ରଦେଶକୁ ବୁଝାଏ? ଏହାର ଉତ୍ତର ହେଇଯିବ, ଉତ୍କଳ କହିଲେ ଆମ ଓଡ଼ିଶା ପ୍ରଦେଶକୁ ବୁଝାଇଥାଏ। ଠିକ୍ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10, କାନ୍ତକବି କାହାର ପଦବନ୍ଦନା କରିଛନ୍ତି? ତ ଏହାର ଉତ୍ତର ହେଇଯିବ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ବା ଓଡ଼ିଶା ମାତାଙ୍କର ପଦବନ୍ଦନା କରିଛନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 11, କବି ଉତ୍କଳ ଜନନୀଙ୍କୁ କିପରି ସମ୍ବୋଧନ କରିଛନ୍ତି? ଏହାର ଉତ୍ତର ହେଇଯିବ, କବି ଉତ୍କଳ ଜନନୀଙ୍କୁ ଚାରୁହାସମୟୀ ଓ ଚାରୁଭାସମୟୀ ବୋଲି ସମ୍ବୋଧନ କରି ସ୍ୱ ଅଭିମତ ପ୍ରକାଶ କରିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ ଜନନୀଙ୍କ ସର୍ବାଙ୍ଗ କଳେବରକୁ କିଏ ଧୌତ କରୁଅଛି? ଠିକ୍ ଅଛି ପିଲାମାନେ, ଏହାର ଉତ୍ତର ହେଇଯିବ, ଉତ୍କଳ ଜନନୀଙ୍କ ସର୍ବାଙ୍ଗ କଳେବରକୁ ମହୋଦଧିର ପୂତ ବାରିରାଶି ଧୌତ କରୁଅଛି। ଓକେ, ନେକ୍ସଟ, ମହୋଦଧିର ତଟଦେଶ କିପରି ଶୋଭା ପାଉଅଛି? ଏହାର ଉତ୍ତର ହେଇଯିବ, ମହୋଦଧିର ତଟଦେଶ ତାଳତମାଳ ବୃକ୍ଷ ସମୂହରେ ଶୋଭା ପାଉଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14, ଉତ୍କଳ ଜନନୀଙ୍କ ବକ୍ଷଦେଶରେ ସ୍ଥାନିତ ତଟିନୀ କୂଳରୁ କ'ଣ ପ୍ରବାହିତ ହେଉଛି? ଏହାର ଉତ୍ତର ହେଇଯିବ, ଉତ୍କଳ ଜନନୀଙ୍କ ବକ୍ଷଦେଶରେ ସ୍ଥାନିତ ତଟିନୀ କୂଳରୁ ମନ୍ଦ ମନ୍ଦ ଶୀତଳ ସମୀର ପ୍ରବାହିତ ହେଉଛି। ଠିକ୍ ଅଛି ପିଲାମାନେ। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 15। ଦେଖ ଦେଇଛି, ଉତ୍କଳ ଜନନୀର କଳେବରରେ ଆଉ କ'ଣ ଶୋଭା ପାଉଛି? ତ ଏହାର ଉତ୍ତର ହେଇଯିବ, ଉତ୍କଳ ଜନନୀର କଳେବରରେ ନିଘଞ୍ଚ ବନରାଜି ଏବଂ ଉତ୍ତୁଙ୍ଗ ପର୍ବତମାଳା ଶୋଭା ପାଉଅଛି। ଠିକ୍ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 16, କେଉଁମାନଙ୍କ କଳରବରେ ଉତ୍କଳର ଗଗନ ପବନ ମୁଖରିତ ହେଉଛି? ତ ଏହାର ଉତ୍ତର ହେଇଯିବ, ବିବିଧ ଚାରୁ ବିହଙ୍ଗ ସମୂହଙ୍କ କଳରବରେ ଉତ୍କଳର ଗଗନ ପବନ ମୁଖରିତ ହେଉଅଛି। ଠିକ୍ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17, ଉତ୍କଳ ମାତାର ସମତଳ ଅଞ୍ଚଳ କାହା ଦ୍ୱାରା ସୁଶୋଭିତ ହୋଇଛି? ତ ଏହାର ଉତ୍ତର ହେଇଯିବ, ଉତ୍କଳ ମାତାର ସମତଳ ଅଞ୍ଚଳ ସୌନ୍ଦର୍ଯ୍ୟଶାଳିନୀ ସୁମନୋହାରିଣୀ ଶସ୍ୟକ୍ଷେତ୍ର ସମୂହ ଦ୍ୱାରା ସୁଶୋଭିତ ହୋଇଛି। ନେକ୍ସଟ, କେଉଁମାନେ ପବିତ୍ର କୁଟୀର ମଧ୍ୟରେ ଅବସ୍ଥାନ କରି ଅହରହ ତପସ୍ୟାରତ ଅଛନ୍ତି? ଉତ୍ତର, ମୁନି, ଯୋଗୀ, ଋଷିଗଣ ପବିତ୍ର କୁଟୀର ମଧ୍ୟରେ ଅବସ୍ଥାନ କରି ଅହରହ ତପସ୍ୟାରତ ଅଛନ୍ତି। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 19, ଉତ୍କଳ ଜନନୀ କୋଳରେ କେଉଁ କେଉଁ ତୀର୍ଥକ୍ଷେତ୍ର ବିରାଜିତ ହୋଇ ଆଧ୍ୟାତ୍ମିକ ଭାବ ସୃଷ୍ଟି କରୁଛନ୍ତି? ଏହାର ଉତ୍ତର ହେଇଯିବ, ଉତ୍କଳ ଜନନୀଙ୍କ କୋଳରେ ଶ୍ରୀକ୍ଷେତ୍ର, ଅର୍କକ୍ଷେତ୍ର ଆଦି ତୀର୍ଥକ୍ଷେତ୍ର ବିରାଜିତ ହୋଇ ଜନମାନସରେ ଆଧ୍ୟାତ୍ମିକ ଭାବ ସୃଷ୍ଟି କରୁଛନ୍ତି। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20, ଉତ୍କଳ ଜନନୀ ଗୌରବମଣ୍ଡିତ କାହିଁକି? ଉତ୍ତର, ଉତ୍କଳ ଜନନୀଙ୍କ ଅଗଣିତ ସୁରବର ସନ୍ତାନମାନଙ୍କର ଗୌରବ ଗାଥା ଓ କବି ତଥା ଲେଖକମାନଙ୍କର ଅପୂର୍ବ ପାଣ୍ଡିତ୍ୟ ତଥା ଦକ୍ଷତା ଯୋଗୁଁ ଉତ୍କଳ ଜନନୀ ଚିରକାଳ ଗୌରବମଣ୍ଡିତା। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା ଗୋଟିଏ ଶବ୍ଦରେ ଉତ୍ତର ଲେଖିବା। ଓକେ, କ୍ୱେଶ୍ଚନ୍ ନମ୍ବର 1, ପୂତ। ପୂତ ଶବ୍ଦଟିର ଅର୍ଥ ଲେଖ। ତ ଏଇ ପୂତ ଶବ୍ଦର ଅର୍ଥ ହେଉଛି ପବିତ୍ର। ପୟୋଧି ଶବ୍ଦର ଦୁଇଟି ପ୍ରତିଶବ୍ଦ ହେଉଛି ଆମର କ'ଣ ପିଲାମାନେ ନା ସମୁଦ୍ର ଆଉ ସାଗର। ସେମିତି ତଟିନୀର ଦୁଇଟି ପ୍ରତିଶବ୍ଦ ହେଇଯିବ ନଦୀ ଆଉ କ'ଣ ପିଲାମାନେ? ସରିତ। ଓକେ, ଦେନ୍ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 4, ସୁରବର ଶବ୍ଦର ଅର୍ଥ ଲେଖ। ତ ଏହି ସୁରବର ଶବ୍ଦର ଅର୍ଥ କ'ଣ ପିଲାମାନେ ନା ବୀର ଶ୍ରେଷ୍ଠ। କ'ଣ ପିଲାମାନେ? ବୀର ଶ୍ରେଷ୍ଠ। ସେହିଭଳି କ୍ୱେଶ୍ଚନ୍ ନମ୍ବର 5, ଚାରୁକଳା କହିଲେ କାହାକୁ ବୁଝାଏ? ତ ଏହାର ଉତ୍ତର ହେଇଯିବ, ଚାରୁକଳା କହିଲେ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ ବିଦ୍ୟା ଇତ୍ୟାଦିକୁ ବୁଝାଏ। ସେହିଭଳି କ୍ୱେଶ୍ଚନ୍ ନମ୍ବର 6, ପୁଣ୍ୟର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ତ ପୁଣ୍ୟର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେଇଯିବ ପିଲାମାନେ ନା ପାପ। ସେହିଭଳି କ୍ୱେଶ୍ଚନ୍ ନମ୍ବର 7, ଉଟଜ। ଏଇ ଉଟଜ ଶବ୍ଦଟିର ଅର୍ଥ ହେଉଛି କ'ଣ ପିଲାମାନେ ନା ପତ୍ର କୁଡ଼ିଆ ବା ମୁନି ଋଷିମାନଙ୍କ ବାସସ୍ଥାନ। ସେହିଭଳି ଚାରୁ ଶବ୍ଦର ଅର୍ଥ ଲେଖ। ତ ଚାରୁ ଶବ୍ଦର ଅର୍ଥ ପିଲାମାନେ କ'ଣ ନା ସୁନ୍ଦର। ଠିକ୍ ସେହିଭଳି କ୍ୱେଶ୍ଚନ୍ ନମ୍ବର 9, ସମୀରର ଦୁଇଟି ପ୍ରତିଶବ୍ଦ ହେଉଛି ଆମର କ'ଣ ପିଲାମାନେ? ପବନ ଆଉ ବାୟୁ। କ୍ୱେଶ୍ଚନ୍ ନମ୍ବର 10, ଶୁଭ୍ରର ବିପରୀତ ଶବ୍ଦ କ'ଣ ନା କୃଷ୍ଣ। ଓକେ ପିଲାମାନେ, ନେକ୍ସଟ ଆମେ ଯିବା ଶୂନ୍ୟସ୍ଥାନ ପୂରଣ କର। ଓକେ, ଶୂନ୍ୟସ୍ଥାନ ପୂରଣ କର। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 ଦେଇଛି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ। ତ ଏହାର ଉତ୍ତର ହେଇଯିବ କ'ଣ ପିଲାମାନେ ନା 1888 ମସିହାରେ। କେବେ ପିଲାମାନେ? 1888 ମସିହାରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, କବି ଲକ୍ଷ୍ମୀକାନ୍ତ କଟକର ଡ୍ୟାସ୍ କଲେଜରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ତ ଏହାର ଉତ୍ତର କ'ଣ ହେଇଯିବ ପିଲାମାନେ? ରେଭେନ୍ସା କଲେଜରେ। ଓକେ, ରେଭେନ୍ସା କଲେଜରେ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 3, ଲକ୍ଷ୍ମୀକାନ୍ତଙ୍କର କୁଳଗୁରୁଙ୍କ ନାମ କ'ଣ? ଉତ୍ତର ହେଇଯିବ ଆମର ବାବାଜୀ ରାମଦାସ। ଓକେ, ଲକ୍ଷ୍ମୀକାନ୍ତଙ୍କର କୁଳଗୁରୁଙ୍କ ନାମ ହେଉଛି କ'ଣ ପିଲାମାନେ ନା ବାବାଜୀ ରାମଦାସ। ସେହିଭଳି କ୍ୱେଶ୍ଚନ୍ ନମ୍ବର 4 ଆମର ଦେଇଛି, ଡ୍ୟାସ୍ଙ୍କ ପ୍ରେରଣାରେ ଲକ୍ଷ୍ମୀକାନ୍ତ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ତ ଏହାର ଉତ୍ତର ହେଇଯିବ କ'ଣ ପିଲାମାନେ ନା ମହାତ୍ମା ଗାନ୍ଧୀ। ଓକେ, କ'ଣ ପିଲାମାନେ? ମହାତ୍ମା ଗାନ୍ଧୀ। କ୍ୱେଶ୍ଚନ୍ ନମ୍ବର 5, ଲକ୍ଷ୍ମୀକାନ୍ତଙ୍କ ରଚିତ ଡ୍ୟାସ୍ ଗଳ୍ପ ପୁସ୍ତକ ଆଜି ବି ଲୋକପ୍ରିୟ। ଓକେ, କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ ହେଇଯିବ ପିଲାମାନେ ବୁଢ଼ା ଶଙ୍ଖାରୀ। ଓକେ, ଲକ୍ଷ୍ମୀକାନ୍ତଙ୍କ ରଚିତ ବୁଢ଼ା ଶଙ୍ଖାରୀ ଗଳ୍ପ ପୁସ୍ତକଟି ଆଜି ବି ଲୋକପ୍ରିୟ। କ୍ୱେଶ୍ଚନ୍ ନମ୍ବର 6, ଲକ୍ଷ୍ମୀକାନ୍ତଙ୍କ ଡ୍ୟାସ୍ ସଙ୍ଗୀତ ଲୋକମାନଙ୍କର ମନରେ ବିଦ୍ରୋହର ବହ୍ନି ପ୍ରଜ୍ୱଳିତ କରିଥିଲା। ଏହାର ଉତ୍ତର ହେଇଯିବ ପିଲାମାନେ କ'ଣ ନା ଦେଶାତ୍ମବୋଧକ ଆମର କ'ଣ ସଙ୍ଗୀତ। ଓକେ, ସେଇଭଳି ଉତ୍ତର ହେଇଯିବ ଦେଶାତ୍ମବୋଧକ। କ୍ୱେଶ୍ଚନ୍ ନମ୍ବର 7, ତାଳ ତମାଳ ଡ୍ୟାସ୍ ତୀରା। ତ ଏହାର ଉତ୍ତର ହେଇଯିବ ସୁଶୋଭିତ ତୀରା। ଓକେ, ତାଳ ତମାଳ ସୁଶୋଭିତ ତୀରା। କ୍ୱେଶ୍ଚନ୍ ନମ୍ବର 8, ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ। ତ ଏହାର ଉତ୍ତର ହେଇଯିବ ଘନ ଘନ ବନଭୂମି ରଚିତ ଅଙ୍ଗେ। କ୍ୱେଶ୍ଚନ୍ ନମ୍ବର 9, ଶୁଭ୍ର ତଟିନୀ କୂଳ ଡ୍ୟାସ୍ ସମୀରା। ତ ଏହାର ଉତ୍ତର ହେଇଯିବ ଶୁଭ୍ର ତଟିନୀ କୂଳ ଶିଖର ସମୀରା। କ୍ୱେଶ୍ଚନ୍ ନମ୍ବର 10, ଡ୍ୟାସ୍ ସୁଶୋଭିତ କ୍ଷେତ୍ରା। ତ ଏହାର ଉତ୍ତର ହେଇଯିବ ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ସେମିତି କ୍ୱେଶ୍ଚନ୍ ନମ୍ବର 11, ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା। ତ ଆର ଉତ୍ତର ହେଇଯିବ ଯୋଗୀ ଋଷିଗଣ ଉଟଛ ପବିତ୍ରା। କ୍ୱେଶ୍ଚନ୍ ନମ୍ବର 12, ଡ୍ୟାସ୍ ମଣ୍ଡିତ ଦେଶା। ତ ଏହାର ଉତ୍ତର ହେଇଯିବ କ'ଣ ପିଲାମାନେ? ସୁନ୍ଦର ମନ୍ଦିର ମଣ୍ଡିତ ଦେଶ। କ୍ୱେଶ୍ଚନ୍ ନମ୍ବର 13, ଉତ୍କଳ ସୁରବର ଦର୍ପିତ ଡ୍ୟାସ୍। ତ ଏହାର ଉତ୍ତର ହେଇଯିବ ପିଲାମାନେ କ'ଣ ନା ଉତ୍କଳ ସରୋବର ଦର୍ପିତ ଗେହା। ସେହିଭଳି କ୍ୱେଶ୍ଚନ୍ ନମ୍ବର 14, ଡ୍ୟାସ୍ ସୁନନ୍ଦନ ବନ୍ଦ୍ୟା। ତ ଏହାର ଉତ୍ତର ହେଇଯିବ କ'ଣ ପିଲାମାନେ ନା ଆମର ଆଉ କ୍ୱେଶ୍ଚନ୍ ନମ୍ବର 14 ଆମର ଆନ୍ସର୍ ହେଇଯିବ କବିକୁଳ ମୌଳି ଓକେ, କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା। ଓକେ, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଆମର 15। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 15 କ'ଣ ଦେଇଛି? ଭୁବନ ଡ୍ୟାସ୍ କୀର୍ତ୍ତି ଅନିନ୍ଦ୍ୟ। ତ ତାର ଉତ୍ତର ହେଇଯିବ କ'ଣ ପିଲାମାନେ? ନା ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟ। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟ। ଓକେ ପିଲାମାନେ, ନେକ୍ସଟ ଆମେ ଯିବା, ଦେଖିବା ପିଲାମାନେ କ'ଣ ଦେଇଛି କ୍ୱେଶ୍ଚନ୍। ଦେଖ ପିଲାମାନେ, ପରବର୍ତ୍ତୀ ଆମର କ୍ୱେଶ୍ଚନ୍ ଦେଇଛି, ଆମେ ଏଇଠି ଚାରିଟି ବିକଳ୍ପ ମଧ୍ୟରୁ ଉତ୍ତର ବାଛିକି ଲେଖିବା, ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଦେଇଛି। ଓକେ, ଦେଖ, ପ୍ରଥମ କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି? ଦେଖ ପିଲାମାନେ, ଦେଇଛି କ୍ୱେଶ୍ଚନ୍ ନମ୍ବର 1, ଉତ୍କଳର ବନଭୂମି କିପରି ବୋଲି ପଠିତ କବିତାରେ କୁହାଯାଇଛି? ତ ଅପସନ୍ ଅରେ ଦେଇଛି, ସରି, ଅପସନ୍ ଏରେ ଦେଇଛି ତାଳ ତମାଳ ବୃକ୍ଷପୂର୍ଣ୍ଣ, ଆଉ ଦେଇଛି ଅପସନ୍ ବିରେ ଘଞ୍ଚ, ଅପସନ୍ ସିରେ ଦେଇଛି ବନ୍ୟଜନ୍ତୁପୂର୍ଣ୍ଣ, ଅପସନ୍ ଡିରେ ଦେଇଛି ଯୋଗୀ ଋଷିଙ୍କର ବାସସ୍ଥଳୀ। ତ ତାହାର ଉତ୍ତର ହେଇଯିବ କ'ଣ ପିଲାମାନେ? ନା ଅପସନ୍ ସି, ବନ୍ୟଜନ୍ତୁପୂର୍ଣ୍ଣ। ଓକେ, ଉତ୍କଳର ବନଭୂମି ବନ୍ୟଜନ୍ତୁପୂର୍ଣ୍ଣ ବୋଲି ପଠିତ କବିତାରେ କୁହାଯାଇଛି। ସେମିତି କ୍ୱେଶ୍ଚନ୍ ନମ୍ବର 2 ଦେଇଛି, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ପିଲାମାନେ, ଏଇଠି ଅପସନ୍ ଦେଇଛି ରାଧାନାଥ ରାୟ, ଗୋଦାବରୀଶ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, କୁନ୍ତଳା କୁମାରୀ ସାବତ। ତ ଏହି ଯେଉଁ ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ ପିଲାମାନେ? ଅପସନ୍ ସି ଆମର ଲକ୍ଷ୍ମୀକାନ୍ତ ମହାପାତ୍ର। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 3, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ରୂପେ ସୁପରିଚିତ? ଓକେ, ତ ଅପସନ୍ ଗୁଡ଼ାକ ଦେଇଛି କାନ୍ତ କବି, ପଲ୍ଲୀ କବି, ବ୍ୟଙ୍ଗ କବି, ଆଶୁ କବି। ତ ଏହାର ଉତ୍ତର ହେଇଯିବ କ'ଣ ପିଲାମାନେ? କାନ୍ତ କବି ଭାବରେ ଆମର ଲକ୍ଷ୍ମୀକାନ୍ତ ମହାପାତ୍ର ପରିଚିତ। ସେଇଭଳି କ୍ୱେଶ୍ଚନ୍ ନମ୍ବର 4, ବନ୍ଦେ ଉତ୍କଳ ଜନନୀ କେଉଁ ଭାବନାର ଏକ ମନୋଜ୍ଞ କୃତି? ଠିକ୍ ଅଛି ପିଲାମାନେ, ଅପସନ୍ ଦେଇଛି ପଲ୍ଲୀ ଭାବନା, ଦେଶାତ୍ମବୋଧ ଭାବନା, ଭାରତ ଭାବନା ଏବଂ ପ୍ରକୃତି ଭାବନା। ତ ଏହାର ଉତ୍ତର ହେଇଯିବ କ'ଣ ପିଲାମାନେ? ନା ଅପସନ୍ ବି, ଦେଶାତ୍ମବୋଧ ଭାବନା। ଓକେ, ଦେଶାତ୍ମବୋଧ ଭାବନା। ବନ୍ଦେ ଉତ୍କଳ ଜନନୀ ଏ ଯେଉଁ କବିତାଟି, ଏଇଟା ହେଉଛି ଆମର ଦେଶାତ୍ମବୋଧ ଭାବନା ଉପରେ ଲେଖା ହେଇଛି। ଓକେ, କ୍ୱେଶ୍ଚନ୍ ନମ୍ବର 5, ବନ୍ଦେ ଉତ୍କଳ ଜନନୀ ଓଡ଼ିଶା ସରକାରଙ୍କ ଦ୍ୱାରା କେଉଁ ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? ଓକେ, ବନ୍ଦେ ଉତ୍କଳ ଜନନୀ ସେଇଟା ଓଡ଼ିଶା ସରକାରଙ୍କ ଦ୍ୱାରା କେବେ ରାଜ୍ୟ ସଙ୍ଗୀତ ଭାବରେ ମାନ୍ୟତା ପାଇଛି? ତ ଅପସନ୍ ଦେଇଛି କ'ଣ ପିଲାମାନେ? 2019, 2020, 2021 ଏବଂ 2018। ତ ଏହାର ଉତ୍ତର ହେଇଯିବ କ'ଣ ପିଲାମାନେ? ନା ଅପସନ୍ ବି, 2020। ଠିକ୍ ଅଛି, 2020 ମସିହାରେ ବନ୍ଦେ ଉତ୍କଳ ଜନନୀ ଆମର ରାଜ୍ୟ ସଙ୍ଗୀତ ଭାବରେ ମାନ୍ୟତା ପାଇଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 ଦେଖ ପିଲାମାନେ, ଦେଇଛି ପ୍ରକୃତି ପରିଶୋଭିତ ଉତ୍କଳ ଜନନୀଙ୍କ କେଉଁଟି ସୁନ୍ଦର? ତ ଆମେ ଦେଖ ଅପସନ୍ରେ କ'ଣ ଦେଇଛି? ରୂପ ଓ ଗୁଣ, ହସ ଓ ଭାଷା, ଐତିହ୍ୟ ଓ ମାଧୁର୍ଯ୍ୟ, ପ୍ରକୃତି ଓ ଐଶ୍ୱର୍ଯ୍ୟ। ତେବେ ଏହାର ଉତ୍ତର କ'ଣ ହେଇଯିବ ପିଲାମାନେ? ନା ଅପସନ୍ ସି, ହସ ଓ ଭାଷା। ଠିକ୍ ଅଛି, ପ୍ରକୃତି ପରିଶୋଭିତ ଉତ୍କଳ ଜନନୀଙ୍କ ହସ ଓ ଭାଷା ହେଉଛି ସୁନ୍ଦର। ସେଇଭଳି କ୍ୱେଶ୍ଚନ୍ ନମ୍ବର 7 ଦେଇଛି, ଅରିକୁଳ ଡ୍ୟାସ୍ ଚର୍ଚ୍ଚିତ ଦେହା। ତ ପଦ୍ୟାନୁଯାୟୀ ପଙ୍କ୍ତିଟି ପୂରଣ କରିବା ପାଇଁ କହିଛି, ମାନେ ପଦ୍ୟରେ ଯେଉଁଟା ତୁମେ ପଢ଼ିଥିଲ ସେଇଠି ସେଇଠୁ ଆଣିକି ଆମେ ଏଇଠି କ'ଣ କରିବା ନା ଡ୍ୟାସ୍ ପୂରଣଟି କରିବା। ତ ଡ୍ୟାସ୍ ପୂରଣ କରିବା, ଦେଖ ଦେଇଛି ଅରିକୁଳ ଡ୍ୟାସ୍ ଚର୍ଚ୍ଚିତ ଦେହା। ତ ଅପସନ୍ ଦେଇଛି ଶୋଣିତ, ମଣ୍ଡିତ, ଘୋଷିତ, ଶୋଭିତ। ତ ଏହାର ଉତ୍ତର କ'ଣ ହେଇଯିବ ପିଲାମାନେ? ନା ଅପସନ୍ ଏ, ଶୋଣିତ। ହେଲା, ଅପସନ୍ ଏ ଶୋଣିତ, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଠିକ୍ ଅଛି, ସେମିତି କ୍ୱେଶ୍ଚନ୍ ନମ୍ବର 8, ପୂତ ଡ୍ୟାସ୍ ବିଧୌତ ଶରୀର। ତ ଅପସନ୍ ଦେଇଛି ଜଳଧି, ବାରିଧି, ପୟୋଧି, କ'ଣ ଉଦଧି। ତ ଏହାର ଉତ୍ତର ହେଇଯିବ କ'ଣ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 8 ଆମର ଅପସନ୍ ସି, ପୟୋଧି, ପୂତ ପୟୋଧି ବିଧୌତ ଶରୀରା। ଠିକ୍ ଅଛି, ନେକ୍ସଟ ଆମର କ୍ୱେଶ୍ଚନ୍ ନମ୍ବର 19, ସରି, କ୍ୱେଶ୍ଚନ୍ ନମ୍ବର 8 ପରେ 9। ତ ଏହାର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ନା ଉତ୍କଳର ତଟ ପ୍ରଦେଶ କେଉଁ ବୃକ୍ଷରାଜିରେ ସୁଶୋଭିତ? ତ ଅପସନ୍ ଦେଇଛି ଆମ୍ବ ଓ ନଡ଼ିଆ, ନାରିକେଳ ଓ ଗୁବାକ, ତାଳ ଓ ତମାଳ, ପଣସ ଓ ବର। ତ ପିଲାମାନେ, ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ହେଇଯିବ? ନା ଅପସନ୍ ସି, ତାଳ ଓ ତମାଳ। ଉତ୍କଳର ତଟ ପ୍ରଦେଶ ତାଳ ଓ ତମାଳ ବୃକ୍ଷରାଜିରେ ସୁଶୋଭିତ। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 10, ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ କେଉଁଠିକୁ ଧୋଇଦିଏ? ଅପସନ୍ ଦେଇଛି ଶରୀର, ପାଦ, ମଥା, ହସ୍ତ। ତ ଏହାର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ, ଶରୀର। ଠିକ୍ ଅଛି, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11, ଉତ୍କଳର କେଉଁ ଜଳଧାରଣ କରିଥିବା ନଦୀ ତଟରେ ଶୀତଳ ପବନ ପ୍ରବାହିତ ହୋଇଥାଏ? ଅପସନ୍ ଦେଇଛି କ'ଣ ନା ଆବିଳ, ସ୍ୱଚ୍ଛ, ନୀଳ, ଫେନିଳ।
ତ ଏହାର ଉତ୍ତର ହେଇଯିବ କ'ଣ ପିଲାମାନେ ନା ଅପସନ୍ ବି ସ୍ୱଚ୍ଛ। ଓକେ, କ୍ୱେଶ୍ଚନ୍ ନମ୍ବର 12, ଉତ୍କଳ ଜନନୀଙ୍କ ଶରୀର କେଉଁଥିରେ ପରିଶୋଭିତ? ତ ଅପସନ୍ ଦେଇଛି ତାଳତମାଳ, ଘଞ୍ଚ ବନଭୂମି, ନଦୀ ନାଳ, ବନ ପର୍ବତ। ତ ପିଲାମାନେ, ଏହାର ଉତ୍ତର କ'ଣ ହେଇଯିବ ନା ଅପସନ୍ ବି ଘଞ୍ଚ ବନଭୂମି। ଓକେ, ଅପସନ୍ ବି ଘଞ୍ଚ ବନଭୂମି। ସେହିଭଳି କ୍ୱେଶ୍ଚନ୍ ନମ୍ବର 13, ନୀଳ ଡ୍ୟାସ୍ ତରଙ୍ଗ ଆକାରରେ ପ୍ରକାଶ ପାଇଥାଏ। ତ ଅପସନ୍ ଗୁଡ଼ାକ ପର୍ବତମାଳା, ନଦୀ, ସମୁଦ୍ର, ଆକାଶ। ତ ଏହାର ଉତ୍ତର କ'ଣ ହେଇଯିବ ପିଲାମାନେ ନା ଅପସନ୍ ଏ ପର୍ବତମାଳା। ଓକେ, ଅପସନ୍ ଏ ପର୍ବତମାଳା। ନୀଳ ପର୍ବତମାଳା ତରଙ୍ଗ ଆକାରରେ ପ୍ରକାଶ ପାଇଥାଏ। ସେହିଭଳି କ୍ୱେଶ୍ଚନ୍ ନମ୍ବର 14 ଦେଇଛି, ଉତ୍କଳ ଜନନୀଙ୍କ ସୁନ୍ଦର ଆକାଶ କାହାର କଳକଳ ରାବରେ ମୁଖରିତ ହୋଇଥାଏ? ଅପସନ୍ ଏ ପଶୁମାନଙ୍କ, ଅପସନ୍ ବି ଜୀବଜନ୍ତୁମାନଙ୍କ, ଅପସନ୍ ସି ପକ୍ଷୀମାନଙ୍କ, ଅପସନ୍ ଡି ଝରଣାମାନଙ୍କ। ତ ଏହାର ଉତ୍ତର ହେଇଯିବ ପିଲାମାନେ କ'ଣ ନା 14 ନମ୍ବର ଅପସନ୍ ସି ପକ୍ଷୀମାନଙ୍କ କଳରବରେ କ'ଣ ହେଇଥାଏ ନା ମୁଖରିତ ହୋଇଥାଏ। ସେହିଭଳି କ୍ୱେଶ୍ଚନ୍ ନମ୍ବର 15, କେଉଁଥିରେ ଉତ୍କଳର ଶସ୍ୟ କ୍ଷେତ୍ର ପରିପୂର୍ଣ୍ଣ? ତ ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ ପିଲାମାନେ? ଗହମରେ, ଫଳରେ, ଫୁଲରେ ନା ଧାନରେ? କେଉଁଥିରେ ପିଲାମାନେ? ଅପସନ୍ ଡି ଏହାର ଆନ୍ସର୍ ହେଇଯିବ ଧାନରେ ଆମର। ଓକେ, ଉତ୍କଳର ଶସ୍ୟ କ୍ଷେତ୍ର ଧାନରେ ପରିପୂର୍ଣ୍ଣ। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 16 ଦେଇଛି, ଉତ୍କଳର ଚକ୍ଷୁ ନିମ୍ନୋକ୍ତ କେଉଁ ପ୍ରଦର୍ଶନରେ ଉଦ୍ଭାସିତ? ଅପସନ୍ ଦେଇଛି ଜ୍ଞାନ ବିଜ୍ଞାନ, ସୁଖ ଶାନ୍ତି, ଧନ ସମ୍ପଦ, ପ୍ରେମ ଆନନ୍ଦ। ତ ଏହାର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ ଜ୍ଞାନ ବିଜ୍ଞାନ। ଓକେ, ଉତ୍କଳର ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉଦ୍ଭାସିତ। କ୍ୱେଶ୍ଚନ୍ ନମ୍ବର 17, ବହୁ ଯୋଗୀ ଋଷିଙ୍କ ଡ୍ୟାସ୍ ଦ୍ୱାରା ଉତ୍କଳ ଜନନୀ ପବିତ୍ର। ଜ୍ଞାନ, ତପସ୍ୟା, କୁଟୀର, ଓଙ୍କାର ଧ୍ୱନି। ତ ଏହାର ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି କୁଟୀର। କାହା ଦ୍ୱାରା ଉତ୍କଳର ମନ୍ଦିର ସୁଶୋଭିତ? ଓକେ, କାରୁକଳା, ଚାରୁକଳା, ଶିଳ୍ପକଳା ନା ପ୍ରସ୍ତର କଳା? ତ ପିଲାମାନେ, ଏହାର ଉତ୍ତର ହେଇଯିବ ସଠିକ୍ ଉତ୍ତର କ'ଣ ନା ଚାରୁକଳା, ଅପସନ୍ ବି ଚାରୁକଳା। ଓକେ, ସେମିତି କ୍ୱେଶ୍ଚନ୍ ନମ୍ବର 19, ଉତ୍କଳ ପ୍ରଦେଶରେ ଅନେକ ପୁଣ୍ୟ କେଉଁଠାରେ ପରିପୂର୍ଣ୍ଣ? ଅପସନ୍ ଏ ନଦୀ, ସମୁଦ୍ର, ମନ୍ଦିର ନା ତୀର୍ଥ? ତ ଏହାର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି ତୀର୍ଥ। ଉତ୍କଳ ପ୍ରଦେଶରେ ଅନେକ ପୁଣ୍ୟ ତୀର୍ଥଠାରେ ହିଁ କ'ଣ ହେଇଥାଏ? ପରିପୂର୍ଣ୍ଣ ହୋଇଥାଏ। ସେହିଭଳି କ୍ୱେଶ୍ଚନ୍ ନମ୍ବର ଆମେ 20 ଦେଖିବା। ବୀର ଯୋଦ୍ଧାଙ୍କର ଉତ୍କଳ ଭୂମି କେଉଁ ଭୂମି ସଦୃଶ? ଓକେ, ବୀର ଯୋଦ୍ଧାଙ୍କର ଉତ୍କଳ ଭୂମି କେଉଁ ଭୂମି ରୂପେ ଆମର କ'ଣ ଜଣାଶୁଣା? ତ ଅପସନ୍ ଦେଇଛି ତୀର୍ଥଭୂମି, ପୁଣ୍ୟଭୂମି, ରଣଭୂମି ନା ବାସଭୂମି। ତ ଏହାର ଉତ୍ତର ହେଇଯିବ ଅପସନ୍ ଡି ଆମର କ'ଣ ପିଲାମାନେ? ବାସଭୂମି। କ୍ୱେଶ୍ଚନ୍ ନମ୍ବର 21, କେଉଁମାନଙ୍କ ଦେହରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ ହୋଇଛି? ଅପସନ୍ ଏ ବୀରମାନଙ୍କ, ଅପସନ୍ ବି ଶତ୍ରୁମାନଙ୍କ, ଅପସନ୍ ସି ମିତ୍ରମାନଙ୍କ, ଅପସନ୍ ଡି ପଡ଼ୋଶୀମାନଙ୍କ। ତ ଏହାର ଉତ୍ତର ହେଇଯିବ ପିଲାମାନେ କ'ଣ ନା ଅପସନ୍ ବି କ'ଣ ପିଲାମାନେ? ଶତ୍ରୁମାନଙ୍କ। ଓକେ, କ୍ୱେଶ୍ଚନ୍ ନମ୍ବର 22, ନୀଳ ଭୂଧର ମାଳା ଉତ୍କଳ ଜନନୀର ବକ୍ଷରେ କିପରି ଶୋଭା ପାଆନ୍ତି? ତ ଆକାଶ ସଦୃଶ, ସମୁଦ୍ର ସଦୃଶ, ତରଙ୍ଗ ସଦୃଶ ନା ତମାଳ ବୃକ୍ଷ ସଦୃଶ? ତ ଆର ଉତ୍ତର ହେଇଯିବ ଅପସନ୍ ସି ତରଙ୍ଗ ସଦୃଶ। ପିଲାମାନେ, ଏହି ଯେଉଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରୁଛି, ବହୁତ ଇମ୍ପୋର୍ଟାଣ୍ଟ। ଏଇଥିରୁ ହିଁ ତୁମମାନଙ୍କ ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ଅଧିକ। ତୁମେମାନେ ଏହାକୁ ମନେ ରଖିବ, ପ୍ରାକ୍ଟିସ୍ କରିବ ବାରମ୍ବାର। ଓକେ, ଦେନ୍ ପିଲାମାନେ ଦେଖ କ୍ୱେଶ୍ଚନ୍ ନମ୍ବର 23, କାହାର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ? ଅପସନ୍ ଏ କବି ସୁପୁତ୍ର, ଅପସନ୍ ବି ନରନାରୀ, ଅପସନ୍ ସି ରାଜା ମହାରାଜା, ଅପସନ୍ ଡି ରାଜା ଜମିଦାର। ତ ଏହାର ପିଲାମାନେ ଉତ୍ତର କ'ଣ ହେଇଯିବ ନା ଅପସନ୍ ଏ କବି ସୁପୁତ୍ର। ସେଇଭଳି ଆମର କ'ଣ ହେଇଯିବ ନା ଦେନ୍ କ୍ୱେଶ୍ଚନ୍ ଦେଇଛି 24, କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମ କେଉଁଠାରେ ଅବସ୍ଥିତ? ତ ଅପସନ୍ ଗୁଡ଼ାକ ଦେଇଛି, ଏ ଅପସନ୍ ଗୁଡ଼ାକ ମଧ୍ୟରୁ ସଠିକ୍ ଉତ୍ତର ହେଇଯିବ କ'ଣ ପିଲାମାନେ ନା ଅପସନ୍ ଡି ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ। ଓକେ, ଆମର କବି ଯେଉଁ ରହିଲେ ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କର ପୈତୃକ ଗ୍ରାମ କେଉଁଠି ପିଲାମାନେ ନା ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ। ଓକେ, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 25, ଲକ୍ଷ୍ମୀକାନ୍ତ ମହାପାତ୍ର ବାଲ୍ୟାବସ୍ଥାରୁ କେଉଁ ବିଷୟ ପ୍ରତି ବିଶେଷ ଆକୃଷ୍ଟ ଥିଲେ? ଓକେ, ସଙ୍ଗୀତ ଓ ନାଟକ, କଳା ଓ ସଙ୍ଗୀତ, ସାହିତ୍ୟ ଓ ସଙ୍ଗୀତ, ବିଜ୍ଞାନ ଓ ଗଣିତ। ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ପିଲାମାନେ ନା ଅପସନ୍ ବି କଳା ଓ ସଙ୍ଗୀତ। ଓକେ, କଳା ଓ ସଙ୍ଗୀତ। କ୍ୱେଶ୍ଚନ୍ ନମ୍ବର 26, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ବିଷୟରେ ଅନେକ ଉଚ୍ଚାଙ୍ଗ କବିତା ରଚନା କରିଛନ୍ତି? ତ ଅପସନ୍ ଗୁଡ଼ାକ ମଧ୍ୟରୁ ପିଲାମାନେ ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ସି ଆଧ୍ୟାତ୍ମିକ ଓ ଦେଶାତ୍ମବୋଧକ। ଓକେ, ଆଧ୍ୟାତ୍ମିକ ଓ ଦେଶାତ୍ମବୋଧକ। ଲକ୍ଷ୍ମୀକାନ୍ତ ମହାପାତ୍ର ଆଧ୍ୟାତ୍ମିକ ଆଉ ଦେଶାତ୍ମବୋଧକ ବିଷୟରେ ଅନେକ ଗୁଡ଼ାଏ ଉଚ୍ଚାଙ୍ଗ କବିତା ରଚନା କରିଛନ୍ତି। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 27, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲେଖନୀ ନିଃସୃତ କେଉଁ କୃତି ପାଠକଙ୍କୁ ଆନନ୍ଦ ଯୋଗାଇ ଆସୁଛି? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲେଖନୀ ନିଃସୃତ କେଉଁ କୃତି ଆମର ପାଠକମାନଙ୍କୁ ଆନନ୍ଦ ଯୋଗାଇ ଆସୁଛି? ତ ପିଲାମାନେ, ଏହାର ଉତ୍ତର କ'ଣ ହେଇଯିବ ନା ଅପସନ୍ ବି, ବୁଢ଼ା ଶଙ୍ଖାରୀ। ଓକେ, ଅପସନ୍ ବି, ବୁଢ଼ା ଶଙ୍ଖାରୀ। ସେମିତି କ୍ୱେଶ୍ଚନ୍ ନମ୍ବର 28 ଦେଖ ପିଲାମାନେ, କେଉଁ ମସିହାରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଆମର ଡଗର ପତ୍ରିକାର ପ୍ରତିଷ୍ଠା ଓ ସମ୍ପାଦନା କରିଥିଲେ? ତ ଏହାର ଉତ୍ତର ହେଇଯିବ କ'ଣ ପିଲାମାନେ ନା ଅପସନ୍ ବି, 1937 ମସିହାରେ। ଓକେ, ଅପସନ୍ ବି, 1937 ମସିହାରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ କହିଲେ କେଉଁ ପ୍ରଦେଶକୁ ବୁଝାଏ? ଓକେ, ଉତ୍କଳ କହିଲେ କେଉଁ ପ୍ରଦେଶକୁ ଆମର ବୁଝାଏ? ତ ଏହାର ଉତ୍ତର ହେଇଯିବ ଅପସନ୍ ଏ, ଓଡ଼ିଶା। ଓଡ଼ିଶା ପ୍ରଦେଶକୁ ଆମର ଉତ୍କଳ କହିଲେ ବୁଝାଏ। Okay, next question, question number 30, କାନ୍ତକବି କାହାର ପଦବନ୍ଦନା କରିଛନ୍ତି? ତ ଉତ୍କଳ ମାତାଙ୍କର ନା ଭାରତ ମାତାଙ୍କର ନା ନିଜ ମାତାଙ୍କର ନା ଜଗତ ଜନନୀଙ୍କର? ତ ଏହାର ଉତ୍ତର ହେଇଯିବ ପିଲାମାନେ କ'ଣ ନା ଅପସନ୍ ଏ, ଉତ୍କଳ ମାତାଙ୍କର। ଓକେ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ମାତାଙ୍କର ପଦବନ୍ଦନା କରିଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଯିବ କ୍ୱେଶ୍ଚନ୍ ନମ୍ବର 31 ଦେଇଛି, କବି ଉତ୍କଳ ଜନନୀଙ୍କୁ କିପରି ସମ୍ବୋଧନ କରିଛନ୍ତି? ଠିକ୍ ଅଛି ପିଲାମାନେ, କବି ଉତ୍କଳ ଜନନୀଙ୍କୁ କିପରି ସମ୍ବୋଧନ କରିଛନ୍ତି? ତ ଏହାର ଉତ୍ତର ହେଇଯିବ କ'ଣ ପିଲାମାନେ ନା ଅପସନ୍ ଡି, ଚାରୁ ହାସମୟୀ ଆଉ ଚାରୁ ଭାସମୟୀ ଭାବରେ କବି ଉତ୍କଳ ଜନନୀଙ୍କୁ ସମ୍ବୋଧନ କରିଛନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 32, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ଓକେ, ମହାନ କବି ନା ଯୋଗୀ ଋଷି ନା ବୀରଯୋଦ୍ଧା ନା ପର୍ବତମାଳା? କାହାମାନଙ୍କ ଦ୍ୱାରା, କାହା ପାଇଁ ଆମର ଉତ୍କଳ ଜନନୀ ବନ୍ଦନୀୟା? କାହା ପାଇଁ ପିଲାମାନେ? ଏହାର ଉତ୍ତର ହେଇଯିବ ମହାନ କବିମାନଙ୍କ ପାଇଁ। ଅପସନ୍ ଏ, ମହାନ କବିମାନଙ୍କ ପାଇଁ। ଠିକ୍ ଅଛି ପିଲାମାନେ, ଏଇ ଯେଉଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କଲି, ମଲ୍ଟିପଲ୍ ଚଏସ୍ ଗୁଡ଼ାକର ଆନ୍ସର୍ ଏବଂ କ୍ୱେଶ୍ଚନ୍ ଯେଉଁ ଡିସ୍କସନ୍ କଲି ତୁମମାନଙ୍କ ସହିତ, ତୁମେମାନେ ଏହାକୁ ପ୍ରାକ୍ଟିସ୍ କରିବା ବାରମ୍ବାର ଏବଂ ନିଶ୍ଚିତ ଭାବରେ ତୁମମାନଙ୍କର ଏକ୍ଜାମ୍ରେ ଭଲ ହେବ। ଏଇ କ୍ୱେଶ୍ଚନ୍ ହିଁ ଆସିବ କ୍ୱେଶ୍ଚନ୍। ଓକେ, ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଧନ୍ୟବାଦ ପିଲାମାନେ।